କରୋନା କାଳରେ ବନ୍ୟା ବିତ୍ପାତ। ଆସାମ ଓ ବିହାରରେ ବନ୍ୟା ସ୍ଥିତି ସାଂଘାତିକ ରହିଛି। ପାଣି ଘେରରେ ଲୋକେ ଜୀବନ କାଟୁଛନ୍ତି। ବନ୍ୟାର କରାଳ ରୂପ ଛଡ଼େଇ ନେଇଛି ଜୀବନ ଜୀବିକା। ମଣିଷଠୁ ଆରମ୍ଭ କରି ଜୀବଜନ୍ତୁ ସମସ୍ତେ ପାଣି ଘେରରେ। ଆଉ ବନ୍ୟା ପ୍ରକୋପରେ 79 ଜଣଙ୍କର ମୃତ୍ୟୁ ହୋଇଛି।
ପାଣି ଭିତରେ ଗାଁ, ଘର ଭିତରେ ବେକେ ଉଚ୍ଚର ପାଣି, ସମସ୍ତେ ପାଣିରେ ବନ୍ଦୀ। ନା ଅଛି କାହାର ସାହା ନା ଭରସା। ଘର ଭିତରେ ବନ୍ୟା ପାଣି ଉପରେ ପଟା ପକାଇ ଚାଲିଛି ଜୀବନ ସହିତ ସଂଘର୍ଷ। ଏ ହେଉଛି ଆସାମ ବନ୍ୟାର କରାଳ ରୂପ। ଗାଁରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି, ବୁଡ଼ି ରହିଛି ନଦୀର ବନ୍ଧ, ଭାସୁଛି ଘରଦ୍ୱାର, ରାସ୍ତାଘାଟ। ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ପାଣିରେ ପହଁରି ପହଁରି ନଚେତେ ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ।
दुख हो रहा है यहाँ बैठ के जे ऐसे ऐसे दिक्कत हो रहा है। हम फ्लैट का ऊपर फ्लैट आता है तो यहाँ से हम लोग जाने पड़ता है ये कैंप, रिलीफ कैंप में। वहाँ से फिर आता है, आके ऐसे हम लोग का गुजारा चल रहा है। बहुत दुख।
ବ୍ରହ୍ମପୁତ୍ର ନଦୀର କରାଳ ରୂପ ଉଜାଡ଼ି ଦେଇଛି ଜୀବନ ଜୀବିକା, ଭାସି ଯାଇଛନ୍ତି ଜୀବଜନ୍ତୁ। କାଜିରଙ୍ଗା ଜାତୀୟ ଉଦ୍ୟାନରେ ପାଣି ପଶିଯିବାରୁ ଅନେକ ଜୀବଜନ୍ତୁ ପ୍ରାଣ ହରାଇଛନ୍ତି। କିଛି ଜୀବଜନ୍ତୁ ଜୀବନ ବଞ୍ଚାଇ ରାସ୍ତା ଉପରକୁ ଉଠି ଆସିଛନ୍ତି। 25 ଲକ୍ଷରୁ ଅଧିକ ଲୋକ ରାସ୍ତା ଉପରେ କୁଡ଼ିଆ କରି ଜୀବନ କାଟୁଛନ୍ତି। ଆସାମର 5ଟି ଜିଲ୍ଲା ଗୋଲପାରା, ବେରପେଟା, ମୋରିଙ୍ଗା, ଧୁବୁରୀରେ ଅଧିକ କ୍ଷୟକ୍ଷତି ଘଟିଛି।
সোঁত বৈছে এইফালে আৰু পানী একদম চব পানীৰ তলত। এই চৰত যিবিলাক মানুহ আছে চব নায়ে মানুহ, ঘৰ চৰ চব পানী উঠাই লৈ গ'ল।
ପ୍ରକୃତିର କରାଳ ରୂପରୁ ବର୍ତ୍ତି ପାରିନି ବିହାର। ଲଗାଣ ବର୍ଷା ଯୋଗୁଁ ବିହାରର 10ରୁ ଅଧିକ ଜିଲ୍ଲାରେ ଲୋକ ବନ୍ୟା ପାଣି ଘେରରେ ରହିଛନ୍ତି। ଭାଙ୍ଗି ଯାଇଛି ଘରଦ୍ୱାର, ବୁଡ଼ି ଯାଇଛି ରାସ୍ତାଘାଟ। ନେପାଳରେ ଲାଗି ରହିଥିବା ବର୍ଷା ଯୋଗୁଁ ବିହାରର ନଦୀଗୁଡ଼ିକର ଜଳସ୍ତର ବଢ଼ିବାକୁ ଲାଗିଛି। ସହରସା, ଦରଭଙ୍ଗା, ମଧୁବନୀ, ସୁପୋଲ, ମୁଜାଫରପୁର, ମୋତିହାରୀ ଏବଂ ପଲାମୁ ବନ୍ୟାରେ ବେହାଲ ହୋଇପଡ଼ିଛି। ହଜାର ହଜାର ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। 12ଟି ଜିଲ୍ଲାର 7 ଲକ୍ଷରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି।
यहाँ से जैसे 3 किलोमीटर अंदर जाना पड़ता है, सिर्फ पानी ही पानी है, चारों तरफ पानी है। ये यही एक उपाय है और कोई दूसरा साधन नहीं है।
लेकिन ऐसा कोई सुविधा नहीं है कि गांव में आके कम से कम कुछ हमें लोग को देखभाल करें। मुखिया हो, सरपंच हो, जो भी हो, चाहे जो कर्मचारी हो, कोई देखभाल नहीं करता है सर गांव में।
ବନ୍ୟା ପ୍ରଭାବିତ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆସାମ ଓ ବିହାରରେ ଏନ୍ଡିଆର୍ଏଫ୍ର 122ଟି ଟିମ୍ ମୁତୟନ ଅଛନ୍ତି।
हर रिवर ने डेंजर मार्क क्रॉस किया हुआ है, इसलिए पानी का फैलाव काफ़ी है। लेकिन मैं ये भी बता दूं कि जो हमारी 21 टीमें काम कर रही हैं वो प्रशासन, स्थानीय प्रशासन से कोऑर्डिनेट करके काम कर रही हैं।
କେବଳ 12ଟି ଟିମ୍ ଆସାମରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। Bureau report, Kanak news.